ଦକ୍ଷତାର ରଣାଙ୍ଗନରେ ଓଡ଼ିଶାର ଦବଦବା। ଗ୍ରେଟର ନୋଏଡାରେ ଆୟୋଜିତ ଇଣ୍ଡିଆ ସ୍କିଲ୍ 2026 ଜାତୀୟ ପ୍ରତିଯୋଗିତାରେ ଓଡ଼ିଆ ପିଲାଙ୍କ ଜୟ ଜୟକାର। ସାରା ଦେଶର ପ୍ରାୟ 650ରୁ ଅଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ ଓଡ଼ିଶା ହାତେଇଛି ସର୍ବାଧିକ 57ଟି ପୁରସ୍କାର। ଏଥିମଧ୍ୟରେ ରହିଛି 15ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଏବଂ 15ଟି ବ୍ରୋଞ୍ଜ। ଏହି ସଫଳତା ଓଡ଼ିଶାକୁ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଶୀର୍ଷରେ ପହଞ୍ଚାଇଛି।
Every young boy and girl who is working in their capacity in the villages and towns and cities of our country, who is a small entrepreneur, who's working in industry, who's doing research. We want to tell every Indian that you can compete and win at the global stage.
କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ ଏବଂ ଏନ୍ଏସ୍ଡିସିର ସହଯୋଗରେ ଆୟୋଜିତ ଏହି ପ୍ରତିଯୋଗିତାରେ ଓଡ଼ିଶାରୁ 91 ଜଣ ପ୍ରତିଭା ଅଂଶଗ୍ରହଣ କରିଥିଲେ। ପାଞ୍ଚଟି ଆଞ୍ଚଳିକ ପର୍ଯ୍ୟାୟ ଅତିକ୍ରମ କରି ଏହି ପିଲାମାନେ ଜାତୀୟ ସ୍ତରରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ବିଜେତାମାନେ ଏବେ ସାଂଘାଇ 2026 ବିଶ୍ୱ ଦକ୍ଷତା ପ୍ରତିଯୋଗିତା ବା ଦକ୍ଷତାର ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିବେ।
ଆମର 91 ପାର୍ଟିସିପେଟ୍ କରିଥିଲେ। ଆମର ସବୁଠୁ ବଡ଼ କଣ୍ଟିଜେଣ୍ଟ ଯେଉଁଠି ଆମର ଇଣ୍ଡିଆ ସ୍କିଲ୍ ପାଇଁ ଯେଉଁଠି ଆମର କରାହେଇଛି, ସେଇଥିରେ ଓଡ଼ିଶାରୁ ସବୁଠୁ ବେଶୀ ପାର୍ଟିସିପେଣ୍ଟସ୍ ଥିଲେ। ଆମର କଣ୍ଟିଜେଣ୍ଟ ହେଲା ନମ୍ବର 1, 91 ପାର୍ଟିସିପେଣ୍ଟସ୍। ନିଶ୍ଚୟ ଆମର 15ଟା ପିଲା ଗୋଲ୍ଡ ପାଇଛନ୍ତି ଏବେ ଯେଉଁ ଇଣ୍ଡିଆ ସ୍କିଲ୍ସ ଫାଇନାଲରେ ଆସିଛି। ଆମର ଟୋଟାଲ ମେଡାଲ 57 ପାଇଛି ଓଡ଼ିଶା, ଆଉ ଆମେ ନମ୍ବର 1। ତେଣୁ ଆଉ ଥରେ ଆମେ ଯିବୁ ସାଙ୍ଘାଇ, ଆଉ ଭଲ ପ୍ରିପେୟାର କରିବୁ, ଆଉ ନିଶ୍ଚୟ ଭଲ କରିବେ, ସାଙ୍ଘାଇରେ ପିଲା ଭଲ କରିବେ।
ଗତ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ପିଲା ଭାରତକୁ ଚାଇନାରେ ପ୍ରତିନିଧିତ୍ୱ କରିବେ ୱାର୍ଲଡ ସ୍କିଲ୍ରେ ଏବଂ ଏ ବର୍ଷ କମ୍ପିଟିସନ୍ ବହୁତ ମାତ୍ରାରେ ବଢ଼ିଯାଇଛି। ଆଉ ତାକୁ ଦେଖିକି ପିଲାମାନେ ଯେଉଁଭଳି ଭାବରେ ପରଫର୍ମାନ୍ସ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଓଡ଼ିଶା ଯେଉଁଭଳି ଭାବରେ ପରଫର୍ମାନ୍ସ କରୁଛି, ଆଉ ଗୋଟେ ମାର୍ଗଦର୍ଶକ ବର୍ତ୍ତମାନ ହେଇଯାଇଛି ସାରା ଭାରତବର୍ଷକୁ।
ସମସ୍ତଙ୍କ ମନରେ ଏବେ ବିଶ୍ୱ ଜିତିବାର ସ୍ୱପ୍ନ।
I'm very glad. I'm very glad कि my state supported me so much. My mentor supported me. My trainers supported me. I'm very happy. ଆଉ ମୁଁ ରିଜନାଲରେ ସିଲଭର ପାଇଥିଲି, so I was a bit unhappy. So I worked so hard. And to be honest, this medal is like in the second position. Is the journey. I love that. I love to learn new things. ଆଉ ମୁଁ ଚାହିଁବି କି ଏମିତି ଆଗକୁ ମୁଁ ଶିଖି ଚାଲେ ସବୁ କିଛି, ଏମିତି ସମସ୍ତଙ୍କୁ ପ୍ରାଉଡ୍ କରି ଚାଲେ।
ସଂଘାଇ ପାଇଁ ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଦେବାକୁ। ତାପରେ ଗୋଟେ ସିଲେକ୍ସନ୍ ରାଉଣ୍ଡ ପୁଣି ଆଉ ରହିଛି ନ୍ୟାସନାଲ୍ କମ୍ପିଟିସନ୍ ପରେ ପରେ। ସେଠାରେ ବେଷ୍ଟ ଦେଲା ପରେ ସଂଘାଇ ପାଇଁ ପ୍ରିପାରେସନ୍ ଚାଲିବ ସେଠାରେ। ସେଥିପାଇଁ ମୁଁ ନିଜର ବେଷ୍ଟ ଦେବା ପାଇଁ ଚାଲିଛି ଆଉ ବେଷ୍ଟ ଦେବି ବି ଆଗକୁ।
ଚଳିତ ବର୍ଷ ପ୍ରାୟ 3,65,000 ପଞ୍ଜୀକରଣ ହୋଇଥିବା ବେଳେ ଓଡ଼ିଶାର ଏହି ସଫଳତା ପ୍ରମାଣ କରୁଛି ଯେ ରାଜ୍ୟରେ ଦକ୍ଷତା ବିକାଶର ଏକ ନୂଆ ଯୁଗ ଆରମ୍ଭ ହୋଇଛି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ବେହେରାଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।